ପରମେଶ୍ୱର ନାମ ଗୌରବ। ଆଜି ଆମମାନେ ପ୍ରାର୍ଥନା ସମୟରେ ଅଗଷ୍ଟ ମାସ 25 ତାରିଖ ବାକ୍ୟ ଧ୍ୟାନ କରିବା ପାଇଁ ଯିବା। ଆଜି ଆମେ ଏକ ବିଷୟ ଧ୍ୟାନ କରିବା। ସଦା ସଦା ଆମମାନଙ୍କ ଜୀବନରେ ଏକ ପ୍ରତିବାଧା ଆସିଥାଏ। ପ୍ରତିବାଧା ସଦା ସଦା ଆମମାନଙ୍କ ଜୀବନରେ ସଦା ସଦା ଏକ ପ୍ରତିବାଧା ଆମମାନଙ୍କ ସମ୍ମୁଖରେ ଏକ ପ୍ରାଚୀର ସ୍ୱରୂପ ଛିଡ଼ା ହୋଇଥାଏ। ଆମେ ସେ ପ୍ରତିବାଧା ବିଷୟରେ ଆଜି ଧ୍ୟାନ କରିବା ପାଇଁ ଯିବା। ଏହି ପ୍ରତିବାଧା ବିଷୟରେ ବାଇବଲ ଆମମାନଙ୍କୁ କ'ଣ ଶିକ୍ଷା ଦିଏ, ଆଜି ଆମେ ସେଇ ବିଷୟରେ ଧ୍ୟାନ କରିବା ପାଇଁ ଯିବା। ଏକ ପଦ ପରେ ପଢ଼ନ୍ତୁ, ଲୂକ ତାର 19 ପର୍ବ 2 ପଦ 3 ପଦ ପଢ଼ନ୍ତୁ। 19 ପର୍ବର 2-3 ପଢ଼।
ଆଉ ଦେଖ, ଜଖିୟ ନାମରେ ଜଣେ ଲୋକ ଥିଲେ। ସେ ଜଣେ ପ୍ରଧାନ କରଗ୍ରାହୀ ଓ ଧନୀ ଲୋକ। ଯୀଶୁ କିଏ ତାହା ଦେଖିବାକୁ ସେ ଚେଷ୍ଟା କରୁଥିଲେ, କିନ୍ତୁ ଲୋକମାନଙ୍କର ଭିଡ଼ ସକାଶୁ ଦେଖିପାରୁ ନଥିଲେ, କାରଣ ସେ ବାଙ୍ଗରା ଥିଲେ। ଏଣୁ ସେ ଆଗକୁ ଦୌଡ଼ି ଯାଇ ତାହାଙ୍କୁ ଦେଖିବା ନିମନ୍ତେ ଗୋଟିଏ ଡିମିରି ଗଛରେ ଚଢ଼ିଲେ, କାରଣ ସେହି ବାଟ ଦେଇ ତାହାଙ୍କର ଯିବାର ଥିଲା।
ହାଲେଲୁୟା। ପରମେଶ୍ୱର ନାମକୁ। ଲୂକ ତାର 19 ପର୍ବ 2-3। ଆଜି ଆମେ କ'ଣ ଧ୍ୟାନ କଲେ ନା, ଜକ୍ଖୀୟ ଏକ କରଗ୍ରାହୀ, ଜକ୍ଖୀୟ କରଗ୍ରାହୀ ମାନଙ୍କର ପ୍ରଧାନ ଥିଲା। ଯେତେ କରଗ୍ରାହୀ ଥିଲେ ସେମାନଙ୍କର ପ୍ରଧାନ କିଏ ଥିଲା ନା ଜକ୍ଖୀୟ ଥିଲା। ବହୁତ ଧନୀ ଥିଲା ମଧ୍ୟ, କିନ୍ତୁ ସେ ବାଙ୍ଗରା ଥିଲା। କିନ୍ତୁ ସେ ଯୀଶୁଙ୍କ ବିଷୟରେ ଶୁଣି, ଯୀଶୁଙ୍କ ବିଷୟରେ ଜାଣି, ଯୀଶୁଙ୍କୁ ଦେଖିବା ପାଇଁ ସେ ଚେଷ୍ଟା କରୁଥିଲା, ବହୁତ ଚେଷ୍ଟା କରୁଥିଲା। ଶେଷରେ ସେ କ'ଣ କଲେ? ଏତେ ଯୀଶୁଙ୍କ ପାଇଁ, ସେ ଯୀଶୁ ଦେଖିବା ପାଇଁ ଏତେ ପାଗଳ ହୋଇଯାଇଥିଲେ, ତାଙ୍କ ଏତେ ପ୍ରେମ ବୃଦ୍ଧି ପାଇଥିଲା, ସେ ଶେଷରେ କ'ଣ କଲେ ନା ଡିମ୍ବିରି ଗଛ ବୃକ୍ଷ ଚଢ଼ିଗଲେ। ସେ ଜାଣିନଥିଲେ ସେ କ'ଣ କରିବେ। ହାଲେଲୁୟା। ଆମେ ସେ ବିଷୟ ଧ୍ୟାନ କରିବା ପାଇଁ ଯିବା। କେତେକ ଲୋକ ଯୀଶୁଙ୍କୁ ଖୋଜନ୍ତି, ମାତ୍ର ତାହାଙ୍କୁ ଜାଣିବା ନିମନ୍ତେ ସେମାନେ ଆଗ୍ରହ ପ୍ରକାଶ କରନ୍ତି ନାହିଁ। ହାଲେଲୁୟା। ଅନେକ ଲୋକ ଅଛନ୍ତି, କେତେକ ଲୋକ ଅଛନ୍ତି ଯୀଶୁଙ୍କୁ ଖୋଜନ୍ତି, ଯୀଶୁଙ୍କ ବିଷୟରେ ଜାଣିବା ପାଇଁ ଚେଷ୍ଟା କରନ୍ତି, ଯୀଶୁଙ୍କୁ କେଉଁଠି ଅଛନ୍ତି, ଯୀଶୁ କାହାନ୍ତି, ଯୀଶୁ କାହାନ୍ତି ଖୋଜନ୍ତି, ମାତ୍ର ତାହାଙ୍କୁ ଜାଣିବା ନିମନ୍ତେ ସେମାନେ ଆଗ୍ରହ ପ୍ରକାଶ କରନ୍ତି ନାହିଁ। ଯୀଶୁଙ୍କୁ ଜାଣିବା ଅର୍ଥ ତାହାଙ୍କ ଜୀବନ ଓ ତାହାଙ୍କ ସ୍ୱଭାବକୁ ଜାଣିବା। ହାଲେଲୁୟା। ଯୀଶୁକୁ ଜାଣିବା ଅର୍ଥ କ'ଣ? ତାହାଙ୍କର ଜୀବନ ଓ ତାହାଙ୍କର ସ୍ୱଭାବକୁ ଜାଣିବା। ପରମେଶ୍ୱର ନାମ ଗୌରବ। ଆପଣମାନେ ଯୀଶୁଙ୍କୁ ଜାଣିନେବେ ମାନେ ଯୀଶୁଙ୍କର ସ୍ୱଭାବକୁ ଏବଂ ତାହାଙ୍କର ଜୀବନକୁ ଜାଣିବା ଆବଶ୍ୟକ ଅଟେ। ଯେତେବେଳେ ତୁମେ ଆପଣ ଯୀଶୁଙ୍କର ଜୀବନକୁ ଜାଣି ଦେଉଛନ୍ତି, ଯୀଶୁଙ୍କର ସ୍ୱଭାବକୁ ଜାଣି ଦେଉଛନ୍ତି, ତା ଅର୍ଥ ତୁମେ ଯୀଶୁଙ୍କୁ ଜାଣିପାରିଲ। ପରମେଶ୍ୱର ନାମ ଗୌରବ ହେଉ। ଅନେକ ଲୋକ ଅଛନ୍ତି ଯୀଶୁଙ୍କୁ ବିଶ୍ୱାସ କରନ୍ତି, କିନ୍ତୁ ଯୀଶୁଙ୍କର ଜୀବନ, ଯୀଶୁଙ୍କର ସ୍ୱଭାବକୁ ନ ଜାଣିପାରନ୍ତି ନାହିଁ। ସେ ଯୀଶୁଙ୍କୁ ଜାଣିନାହାନ୍ତି ପ୍ରକୃତରେ। ହାଲେଲୁୟା। ଯଦ୍ୟପି ଯୀଶୁଙ୍କୁ ଦେଖିବା ନିମନ୍ତେ ଜଖିୟଙ୍କର ବଡ଼ ଆଗ୍ରହ ଥିଲା, ମାତ୍ର ଯୀଶୁଙ୍କ ଚତୁଃପାର୍ଶ୍ୱର ଭିଡ଼ ତାଙ୍କ ପାଇଁ ପ୍ରତିବନ୍ଧକ ଥିଲା। ଯଦ୍ୟପି ଯୀଶୁଙ୍କୁ ଦେଖିବା ନିମନ୍ତେ ଜଖିୟଙ୍କର ବଡ଼ ଆଗ୍ରହ ଥିଲା, ମାତ୍ର ଯୀଶୁଙ୍କୁ ଚତୁଃପାର୍ଶ୍ୱର ଭିଡ଼ ତାଙ୍କ ପାଇଁ ପ୍ରତିବନ୍ଧକ ଥିଲା। ସେ ଦେଖିବା ପାଇଁ ତାଙ୍କ ଇଚ୍ଛା ଥିଲା, କିନ୍ତୁ ଚତୁଃପାର୍ଶ୍ୱର ଭିଡ଼ ଦେଖି ସିଏ ଆଉ ଯୀଶୁଙ୍କୁ ଦେଖିପାରୁନଥିଲା, କାରଣ ସେ ବାଙ୍ଗରା ଥିଲା। ସେ ଚତୁଃପାର୍ଶ୍ୱ ଯେଉଁ ଭିଡ଼ ତାହାର ପ୍ରତିବାଧା ହେଉଥିଲା, ଦେଖିପାରୁନଥିବାର ପ୍ରତିବନ୍ଧକ ହୋଇ ଛିଡ଼ା ହେଉଥିଲା। ଏହା ଆଜି ମଧ୍ୟ ସତ୍ୟ ଅଟେ। ଏହା ଆଜି ମଧ୍ୟ ସତ୍ୟ ଅଟେ। କ'ଣ ସତ୍ୟ ଅଟେ? ଅନେକ ସତ୍ୟ ଆତ୍ମା ଗୁଡ଼ିକ ଯୀଶୁ ଏବଂ ସତ୍ୟକୁ ଖୋଜୁଛନ୍ତି। ହାଲେଲୁୟା। ଅନେକ ସତ୍ୟ ଆତ୍ମା ଗୁଡ଼ାକ ଯୀଶୁ ଏବଂ ସତ୍ୟକୁ ଖୋଜୁଛନ୍ତି, କିନ୍ତୁ ଦୁଃଖର ବିଷୟ ଏହି ଯେ ଯେଉଁମାନେ ଯୀଶୁ ଓ ମଣ୍ଡଳୀର ନିକଟରେ ରହିଛନ୍ତି ବୋଲି ଦାବି କରନ୍ତି, ସେହି ଈଶ୍ୱରଙ୍କର ସନ୍ତାନମାନେ ସେମାନଙ୍କୁ ଯୀଶୁଙ୍କୁ ଜାଣିବା ନିମନ୍ତେ ପ୍ରତିବାଧା ଦିଅନ୍ତି। ହାଲେଲୁୟା। ପରମେଶ୍ୱର ପବିତ୍ର ନାମ ଗୌରବ ହେଉ। ଆମମାନଙ୍କୁ ପରମେଶ୍ୱର କିଭଳି ଭାବରେ କଥା କୁହନ୍ତି? ଏକ ଦୁଃଖର ବିଷୟ, ପରମେଶ୍ୱର ଏକ ଦୁଃଖର ବିଷୟ କ'ଣ ଯେ ଦୁଃଖର ବିଷୟ ଏଇ ଯେ ଯେଉଁମାନେ ଯୀଶୁଙ୍କ ନିକଟରେ ଅଛନ୍ତି ବା ମଣ୍ଡଳୀ ନିକଟରେ ରହିଛନ୍ତି ବୋଲି ଦାବି କରୁଛନ୍ତି, ସେଇ ଈଶ୍ୱରଙ୍କ ସନ୍ତାନମାନେ ସେମାନଙ୍କୁ ଯୀଶୁଙ୍କୁ ବା ସେମାନଙ୍କୁ ବା ଯୀଶୁଙ୍କୁ ଜାଣିବା ନିମନ୍ତେ ପ୍ରତିବାଧା ଦେଉଛନ୍ତି। ଅନେକ ଈଶ୍ୱରଙ୍କର ସନ୍ତାନ ଯେଉଁମାନେ ଆପଣାକୁ ଖ୍ରୀଷ୍ଟିଆନ ବୋଲି କହନ୍ତି, ସେମାନେ ଖ୍ରୀଷ୍ଟଙ୍କ ତୁଲ୍ୟ ଜୀବନ କାଟନ୍ତି ନାହିଁ। ହାଲେଲୁୟା। ଅନେକ ଲୋକମାନେ ଅଛନ୍ତି, ଅନେକ ବିଶ୍ୱାସୀ ଭାଇମାନେ ଅଛନ୍ତି, ଆଜି ଆମମାନଙ୍କ ମଣ୍ଡଳୀରେ ମଧ୍ୟ ଥାଇପାରେ କି ନଥାଇପାରେ, ଆମେ ଜାଣିନେ, କିନ୍ତୁ ପରମେଶ୍ୱର ଆପଣମାନଙ୍କୁ ଦେଖୁଛନ୍ତି। ପରମେଶ୍ୱର କ'ଣ କହୁଛନ୍ତି? ଯେଉଁମାନେ ଆପଣାକୁ ଖ୍ରୀଷ୍ଟିଆନ ବୋଲି କହନ୍ତି, ସେମାନେ ଖ୍ରୀଷ୍ଟଙ୍କ ତୁଲ୍ୟ ଜୀବନ କାଟନ୍ତି ନାହିଁ। କିନ୍ତୁ ଖ୍ରୀଷ୍ଟିଆନ ବୋଲି କୁହନ୍ତି, କିନ୍ତୁ ଖ୍ରୀଷ୍ଟଙ୍କ ତୁଲ୍ୟ ତାଙ୍କ ଭିତରେ ସେ ଜୀବନ ବା ସ୍ୱଭାବ ତାଙ୍କ ନିକଟରେ ନାହିଁ, ଯେଉଁ ସ୍ୱଭାବ ଜୀବନ ଯୀଶୁଙ୍କ ନିକଟରେ ଥିଲା। ହାଲେଲୁୟା। ପରମେଶ୍ୱର ନାମ ଗୌରବ ହେଉ। ସେଇ ହେତୁ ଜଖିୟ ଭଳି ସତ୍ୟ ଆତ୍ମା ଗୁଡ଼ିକୁ ଯୀଶୁଙ୍କ ନିକଟକୁ ଆସିବା ପାଇଁ ପ୍ରତିବାଧା ଉତ୍ପନ୍ନ ହୋଇଥାଏ।
ଯକ୍ଷ ଯେପରି ତାଙ୍କ ଯକ୍ଷଙ୍କର ଯେପରି ପ୍ରତିବାଧା ହେଲା, ସେ ଭିଡ଼, ଯେହେତୁ ସେ ବାଙ୍ଗରା ଥିଲେ ଯୀଶୁ ଦେଖିବା ପାଇଁ, ସେହି ପ୍ରକାର ମଧ୍ୟ ଆଜି ସତ୍ୟ ଆତ୍ମା ଗୁଡ଼ିକୁ ଯୀଶୁଙ୍କ ନିକଟକୁ ଆସିବା ପାଇଁ ଅନେକ ପ୍ରତିବାଧା ଉତ୍ପନ୍ନ ହୋଇଥାଏ। ସେମାନେ ମଧ୍ୟ ଆସିପାରିବା ପାଇଁ ଅନେକ ପ୍ରତିବାଧା ସେମାନଙ୍କୁ ଆସିଥାଏ। ତାଡ଼ନା, ନିନ୍ଦା, ଅପମାନ, ଏ ସମସ୍ତ ବିଷୟ ପ୍ରତିବାଧା ସ୍ୱରୂପ ସେମାନଙ୍କୁ ଆସିଥାଏ, ଯେଉଁଫଳରେ ସେ ଯୀଶୁଙ୍କ ନିକଟକୁ ଆସିପାରନ୍ତି ନାହିଁ। ହାଲେଲୁୟା। ପରମେଶ୍ୱର ନାମ ଗୌରବ ହେଉ। ଯକ୍ଷ ନିମନ୍ତେ ଆଉ ଏହି ପ୍ରତିବାଧା ହେଉଛି ଯେ ସେ ବାଙ୍ଗରା ଥିଲା। କେତେ ଲୋକମାନେ ଦୀର୍ଘ ସମୟ ଧରି ପରମେଶ୍ୱରଙ୍କର ସନ୍ତାନ ହେଲେ ମଧ୍ୟ ସେମାନେ ଆତ୍ମିକ ଭାବେ ବାଙ୍ଗରା ଅଟନ୍ତି। ହାଲେଲୁୟା। ପରମେଶ୍ୱର ନାମ ଗୌରବ ହେଉ। ଏଇଭଳି ଭାବରେ କେତେକ ଲୋକ ଅଛନ୍ତି, ଦୀର୍ଘ ସମୟ ଧରି ପରମେଶ୍ୱରଙ୍କର ସନ୍ତାନ ହେଲେ ମଧ୍ୟ, ସେମାନେ ପରମେଶ୍ୱର ଜାଣିଲେ ମଧ୍ୟ ସେମାନେ ଆତ୍ମିକ ଭାବେ ବାଙ୍ଗରା ଅଟନ୍ତି। ଆତ୍ମିକ ଭାବେ କ'ଣ ଅଟନ୍ତି? ବାଙ୍ଗରା ଅଟନ୍ତି। ଆତ୍ମିକ ଅଭିବୃଦ୍ଧିର ଅଭାବ ହିଁ ଯୀଶୁଙ୍କୁ ଦେଖିବା ନିମନ୍ତେ ପ୍ରତିବାଧର କାରଣ ହୋଇଥାଏ। ହାଲେଲୁୟା। ପରମେଶ୍ୱର ନାମ ଗୌରବ। ଆତ୍ମିକ ଅଭିବୃଦ୍ଧିର ଅଭାବ ହିଁ ଯୀଶୁଙ୍କୁ ଦେଖିବା ନିମନ୍ତେ ପ୍ରତିବାଧର କାରଣ ହୋଇଥାଏ। ଧ୍ୟାନ ଦେଇ ସମସ୍ତେ ଶୁଣନ୍ତୁ। ଏଥି ନିମନ୍ତେ ଆମକୁ ବୁଝାଇ ଦିଆଯାଏ ଯେ ତାର ଏଫିସୀୟ 4 ପର୍ବ 13 ପଦରେ ପରମେଶ୍ୱର ଆମକୁ ବୁଝାଇ ଦେଇଛନ୍ତି। କ'ଣ ଲେଖା ହେଇଛି? ଖ୍ରୀଷ୍ଟଙ୍କ ପୂର୍ଣ୍ଣତାର ପରିମାଣ ଅନୁସାରେ ପୂର୍ଣ୍ଣ ବୟସ୍କ ପୁରୁଷ ହେଉ। ପୂର୍ଣ୍ଣ ବୟସ୍କ ପୁରୁଷ ହେବା ଆବଶ୍ୟକ। ଖ୍ରୀଷ୍ଟଙ୍କ ପୂର୍ଣ୍ଣତାର ପରିମାଣ ଅନୁସାରେ ପୂର୍ଣ୍ଣ ବୟସ୍କ ପୁରୁଷ ହେଉ। ଆମମାନଙ୍କୁ ଯୀଶୁଙ୍କ ଠାରେ ପରିପୂର୍ଣ୍ଣ ହୋଇ, ଯୀଶୁଙ୍କ ସ୍ୱଭାବ, ଯୀଶୁଙ୍କ ଭଳି ଜୀବନ, ଯୀଶୁଙ୍କ ଭଳି ସ୍ୱଭାବରେ ପରିପୂର୍ଣ୍ଣ ହୋଇ ଏକ ପୂର୍ଣ୍ଣ ବୟସ୍କ ପୁରୁଷ, ପୂର୍ଣ୍ଣ ରୂପେ ପବିତ୍ରତା, ପୂର୍ଣ୍ଣ ରୂପେ ଯୀଶୁଙ୍କ ପରି ହେବା ଆବଶ୍ୟକ ଅଟେ। ହାଲେଲୁୟା। ପରମେଶ୍ୱର ପ୍ରତି ନାମ ଗୌରବ। ଅନ୍ୟ କେହି ପରମେଶ୍ୱରଙ୍କ ସନ୍ତାନ ଯୀଶୁଙ୍କ ଚତୁଃପାର୍ଶ୍ୱରେ ଭିଡ଼ ଅବା ଆମର ଆତ୍ମିକ ଜୀବନର ଅଭିବୃଦ୍ଧିର ଅଭାବ ଆମକୁ ଯୀଶୁଙ୍କୁ ଦେଖିବା ନିମନ୍ତେ ଓ ତାହାଙ୍କୁ ଜାଣିବା ନିମନ୍ତେ ପ୍ରତିବନ୍ଧକ ନ ହେଉ। ଆତ୍ମିକ ଜୀବନର ଅଭିବୃଦ୍ଧିର ଅଭାବ ଆମକୁ ଯୀଶୁଙ୍କୁ ଦେଖିବା ନିମନ୍ତେ ବା ତାହାଙ୍କୁ ଜାଣିବା ନିମନ୍ତେ ପ୍ରତିବନ୍ଧକ ନ ହେଉ। ଏଥିପାଇଁ ଆମେ ସାବଧାନ ରହିବା ଉଚିତ। ସଦା ସଦା ମାନେ ସାବଧାନ ରହିବା ଉଚିତ ନା ନାହିଁ? ବାଇବେଲ ସଦା କ'ଣ କୁହାଯାଏ? ସାବଧାନ, ସାବଧାନ। ଯକ୍ଷଙ୍କ ସଦୃଶ୍ୟ ଆମେ ପରମେଶ୍ୱରଙ୍କର ସେବକ। ଯକ୍ଷଙ୍କ ସଦୃଶ୍ୟ ମଧ୍ୟ ଆମେ ପରମେଶ୍ୱରଙ୍କର ସେବକ ଡିମ୍ବିରି ବୃକ୍ଷର ସହାୟତାରେ ଆପଣା ସମସ୍ୟାର ଉପରୁ ଉଠିଯିବା, ଯେପରି ଯୀଶୁଙ୍କୁ ଦେଖିପାରିବା। ହାଲେଲୁୟା। ପରମେଶ୍ୱର ପ୍ରତି ନାମ ଗୌରବ ହେଉ। ଯେ ପ୍ରକାର ଜକ୍ଖୀୟ, ସିଏ ଯୀଶୁଙ୍କୁ ଏତେ ବିଶ୍ୱାସ, ଏତେ ପ୍ରେମ କରୁଥିଲେ, ଦେଖିବା ପାଇଁ ତାଙ୍କର ଏତେ ଆଗ୍ରହ ଥିଲା, ସେ ଡିମ୍ବିରି ବୃକ୍ଷ ଉପରେ ଚଢ଼ିଗଲେ, ସେ ଜାଣିପାରିଲେ ନାହିଁ। ହଁ, ତାଙ୍କର ପ୍ରେମ, ତାଙ୍କର ମନ ପ୍ରାଣ ସମସ୍ତ ବିଷୟ କାହା ପାଖରେ ଥିଲା? ଯୀଶୁଙ୍କ ନିକଟରେ ଥିଲା। ସେହି ସଦୃଶ୍ୟ, ଯକ୍ଷଙ୍କ ସଦୃଶ୍ୟ ଆମେ ପରମେଶ୍ୱରଙ୍କର ସେବକ ଡିମ୍ବିରି ବୃକ୍ଷର ସହାୟତାରେ ଆମ ଆପଣା ସମସ୍ୟାର ଉପରୁ ଉଠିଯିବା, ଯେପରି ଯୀଶୁଙ୍କୁ ଦେଖିପାରିବା। ଯଦି ଆମେ ଡିମ୍ବିରି ବୃକ୍ଷର ସହାୟତାରେ ଆମେ ଆପଣା ସମସ୍ୟାର ଉପରକୁ ଉଠିଯିବା, ତାହେଲେ ଆମେ ଯୀଶୁଙ୍କୁ ଦେଖିପାରିବା। ହାଲେଲୁୟା। ପରମେଶ୍ୱର ପ୍ରତି ନାମ ଗୌରବ। ତ ଆମମାନଙ୍କ ଜୀବନ ଅନେକ ପ୍ରତିବାଧା ଆସିବ, ଅନେକ ସମସ୍ୟା ଆସିବ, କିନ୍ତୁ ଆମମାନଙ୍କୁ ଯକ୍ଷଙ୍କ ପରି, ତାଙ୍କ ଯକ୍ଷଙ୍କ ଯେପରି ପ୍ରତିବାଧା ଆସିଲା, ସେପରି ଆମମାନଙ୍କୁ ମଧ୍ୟ ପ୍ରତିବାଧା ଆସିବ। ଯେପରି ଯକ୍ଷ ବାଙ୍ଗରା ଅଟନ୍ତି, ସେପରି ଆମେ ମଧ୍ୟ ଆତ୍ମ ଜୀବନରେ ଆଜି ବାଙ୍ଗରା ହୋଇଅଛେ। ଆମମାନଙ୍କୁ ଆପଣ ଯୀଶୁଙ୍କ ଉପରେ ବୃଦ୍ଧି ହେବାର ଅଛି, ଯୀଶୁଙ୍କର ପ୍ରେମରେ ଆହୁରି ବୃଦ୍ଧି ହେବାର ଅଛି। ଯୀଶୁଙ୍କର, ଖ୍ରୀଷ୍ଟଙ୍କର ପୂର୍ଣ୍ଣତାରେ ପରିମାଣ ଅନୁସାରେ ଆହୁରି ପୂର୍ଣ୍ଣ ବୟସ୍କ ହେବାର ଅଛି, ପୂର୍ଣ୍ଣ ବୟସ୍କ ପୁରୁଷ ହେବାର ଅଛି। ହାଲେଲୁୟା। ହଁ, ସମ୍ପୂର୍ଣ୍ଣ ରୂପେ ପ୍ରଭୁ ଯେ ପ୍ରକାର ପବିତ୍ର ଅଟନ୍ତି, ସେହି ପ୍ରକାର ଆମମାନେ ପବିତ୍ର ହେବାର ଅଛି। ତାଙ୍କ ଜୀବନ, ତାଙ୍କର ସ୍ୱଭାବକୁ ଆମେ ଜାଣି ତାଙ୍କ ସଦୃଶ ହେବାର ଅଛି। ହଁ, ଅନେକ ପ୍ରତିବାଧା ଆସିବ, କିନ୍ତୁ ପରମେଶ୍ୱର ଆମମାନଙ୍କୁ ସହାୟ ହେବେ, ସାହାଯ୍ୟ କରିବେ। ପରମେଶ୍ୱର ଅନୁଗ୍ରହ ଆଶୀର୍ବାଦ କରନ୍ତୁ। ହଁ, ଏହି ପ୍ରାତଃ ସମୟରେ ପରମେଶ୍ୱର ଆମ ସହିତ କଥା ହେଲେ ସେମିତି ପିତା ପରମେଶ୍ୱର ଧନ୍ୟବାଦ କରିବା। Praise Lord, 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 praise Lord. ପରମେଶ୍ୱର ସଦା ଆମମାନଙ୍କୁ ସହାୟ ଆଶୀର୍ବାଦ କରନ୍ତୁ ଏବଂ ଆମମାନଙ୍କୁ ଯେଉଁମାନେ ପ୍ରତିବାଧା ଆମମାନଙ୍କ ଜୀବନରେ ଆସୁଅଛି, ସେ ପ୍ରତିବାଧା ଜୀବନ ନ ଆସେ, ଯେପରି ଆମେ ଯୀଶୁ ଯେ ପ୍ରକାର, ତାଙ୍କର ଜୀବନ ଯେ ପ୍ରକାର, ତାଙ୍କର ସ୍ୱଭାବ ଯେ ପ୍ରକାର, ସେପରି ଆମମାନଙ୍କର ଜୀବନ ହେବା ଆବଶ୍ୟକ, ସେପରି ସ୍ୱଭାବ ହେବା ଆବଶ୍ୟକ।
ଆମେ ଯେପରି ଆତ୍ମିକ ଜୀବନରେ ବାଙ୍ଗରା ନ ହେବା, ସେ ନିମନ୍ତେ ପରମେଶ୍ୱର ଆମକୁ ସାହାଯ୍ୟ କରିବା ଆବଶ୍ୟକ। ସେ ନିମନ୍ତେ ତା ପରମେଶ୍ୱର ଧନ୍ୟବାଦ କରିବା। Praise the Lord, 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 praise the Lord. ସଦାସର୍ବଦା ପରମେଶ୍ୱର ଆମମାନଙ୍କୁ ଆଶୀର୍ବାଦ କରି ଆହୁରି ବହୁଳ ରୂପେ ଆହୁରି ବୃଦ୍ଧି କରି ଆମମାନଙ୍କୁ ଆହୁରି ପବିତ୍ରତା କରି ତାଙ୍କର ଆଗମନ ନିମନ୍ତେ, ଯୀଶୁଙ୍କୁ ଦେଖିବା ନିମନ୍ତେ ଆମକୁ ସାହାଯ୍ୟ କରିବା ଆବଶ୍ୟକ। ଧନ୍ୟବାଦ କରିବା। Praise the Lord, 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 praise the Lord. ଆତ୍ମ ମନ ପ୍ରାଣ ଶରୀର ସମର୍ପଣ କରି ପୁରୁଷ ଧନ୍ୟବାଦ କରିବା। Praise the Lord, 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 praise the Lord. Hallelujah, hallelujah. Praise the Lord, praise the Lord, praise the Lord. Hallelujah. ପରମେଶ୍ୱର ନାମ ଗୌରବ ହେଉ।